ଚାଲ ପିଲାମାନେ, ଷଷ୍ଠ ଶ୍ରେଣୀର ସାହିତ୍ୟ ବହିର ଚତୁର୍ଥ ଅଧ୍ୟାୟ ଶରତ ନଈକୂଳେ ପାଠଟିର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର, କବିତାର ଗୋଟିଏ ଲେଖାଏଁ ପଦ ଆବୃତ୍ତି କର। ତ ଉତ୍ତର ହେଲା, ପାଠ୍ୟପୁସ୍ତକରୁ କବିତାର ପଦଗୁଡ଼ିକୁ ମନେ ରଖି ଆବୃତ୍ତି କରିବାକୁ ଅଭ୍ୟାସ କରିବାକୁ ହେବ। 2 ନମ୍ବର, କବିତାର ଯେଉଁ ପଦରେ ଏକଥା କୁହାଯାଇଛି ସେହି ପଦକୁ ଆବୃତ୍ତି କର। କ ନମ୍ବର, ବଗ ଶିକାର ପାଇଁ ବସିଛି। ତ କବିତାରେ ଅଛି, ମଉନ ବକ ବସିଛି ତାର ଶିକାର ଅଭିଳାଷେ, ପାଉଛି ଯାହା ଅତୁଳ ସୁଖେ, ଦେଉଛି ଭରି ଆପଣା ମୁଖେ। ତାପରେ ଖ ନମ୍ବର, ଶଙ୍ଖ ଚିଲ ଆକାଶରେ ଉଡ଼ୁଛି। ଉତ୍ତର ହେବ, କବିତାରେ ଅଛି, ସେତିକି ବେଳେ ତହିଁ ଶଙ୍ଖଚିଲ ଉଠଇ ଡାକି ଆକାଶେ ରହି ରହି। ଗ ନମ୍ବର, ଗୋପାଳ ପିଲା ବଂଶୀ ବଜାଉଛି। କବିତାରେ ଅଛି, ନଈର ଆର ପାରେ ଦିଶୁଛି ଗାଈ ବାଛୁରୀ ପଲ ସବୁଜ ପଡ଼ିଆରେ। ଗୋପାଳ ପୁଅ ସେଇଠି କାହିଁ ବଇଁଶୀ ସୁରେ ଦେଉଛି ଗାଇ, ମୂର୍ଚ୍ଛନାଟି ଉଠୁଛି ମାତି ସତେ କି ତାଳେ ତାଳେ। ଘ ନମ୍ବର, ଶରତ ଆକାଶରେ ନୀଳମେଘ ଅତି ସୁନ୍ଦର ଦେଖାଯାଉଛି। କବିତାରେ ଅଛି, ଶରତ ଲଗନରେ ସୁନୀଳ ଏକ ବଉଦ ଉଡ଼େ ଧୂସର ଗଗନରେ। ଉପରେ ମେଘ ତଳେ ଏ ନଈ, ମନରେ ମୋର ଦିଅଇ କହି, ସୃଷ୍ଟିଧାମେ ସୁଷମା ଆମେ ଭରୁଛୁ ଜୀବନରେ। 3 ନମ୍ବର, ନିମ୍ନଲିଖିତ ବାକ୍ୟଗୁଡ଼ିକୁ ଉତ୍ତର ମନେକରି ଏଗୁଡ଼ିକ ପାଇଁ କେତୋଟି ପ୍ରଶ୍ନ ପ୍ରସ୍ତୁତ କର। କ ନମ୍ବର, କବି ଶରତ ଋତୁରେ ନଈକୂଳ ଆମ୍ବ ଗଛ ମୂଳେ ବସିଥିଲେ। ତ ଏହାକୁ ପ୍ରଶ୍ନ କରିବା ହେଲେ ହେବ, କବି ଶରତ ଋତୁରେ ନଈକୂଳରେ କେଉଁ ଗଛ ମୂଳେ ବସିଥିଲେ? କବି କେଉଁ ଋତୁରେ ନଈକୂଳରେ ଆମ୍ବ ଗଛ ମୂଳେ ବସିଥିଲେ? ଆଉ ଗୋଟିଏ ହେବ, କବି ଶରତ ଋତୁରେ କେଉଁଠାରେ ଆମ୍ବ ଗଛ ମୂଳେ ବସିଥିଲେ? ତିନିଟା ପ୍ରଶ୍ନ ହେବ। ଖ ନମ୍ବର, ନଈର ଜଳଧାରା ମନୋହର ଦେଖାଯାଉଛି। ଏହାକୁ ପ୍ରଶ୍ନ ତିଆରି କଲେ ହେବ, ନଈର ଜଳଧାରା କିପରି ଦେଖାଯାଉଛି? ଆଉ ଗୋଟିଏ, କ'ଣ ମନୋହର ଦେଖାଯାଉଛି? ଗ ନମ୍ବର ଦେଖ, ବଗ ନଈ ସୁଅର ଗୋଟିଏ ପଟେ ଶିକାର ପାଇଁ ବସିଛି। ଏହାକୁ ପ୍ରଶ୍ନ ତିଆରି କଲେ ହେବ, ବଗ କେଉଁଠାରେ ଶିକାର ପାଇଁ ବସିଛି? ଆଉ ଗୋଟିଏ ପ୍ରଶ୍ନ ହେବ, ନଈ ସୁଅର ଗୋଟିଏ ପଟେ କିଏ ଶିକାର ପାଇଁ ବସିଛି? ଆଉ ଗୋଟିଏ ହେବ, ନଈ ସୁଅର ଗୋଟିଏ ପଟେ ବଗ କାହିଁକି ବସିଛି? ଘ ନମ୍ବର, ନଈ କୂଳରେ ଶେଫାଳି ଫୁଲ ଫୁଟିଛି। ଏହାକୁ ପ୍ରଶ୍ନ ତିଆରି କରିବା ହେଲେ ନଈ କୂଳରେ କେଉଁ ଫୁଲ ଫୁଟିଛି କହିପାରିବା, ଶେଫାଳି ଫୁଲ କେଉଁଠାରେ ଫୁଟିଛି ବି କହିପାରିବା। ସେହିପରି 4 ନମ୍ବର, ସବୁଜ କଡ଼, ମନ ବକ, ଧୀର ସମୀର ଶବ୍ଦରେ ଥିବା ବିଶେଷ୍ୟ ପଦଗୁଡ଼ିକ ଲେଖ। ବିଶେଷ୍ୟ ପଦଗୁଡ଼ିକ, ସବୁଜ ଲୋକର ହେବ କଡ଼, ମନ ମୌନ ବକ ବକ, ଆଉ ଧୀର ସମୀର ସମୀର। 5 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଅର୍ଥ ବୁଝାଉଥିବା ଆଉ ଗୋଟିଏ ଶବ୍ଦ ଲେଖ। ନୟନର ହେବ ନେତ୍ର, ନୟନର ଅନ୍ୟ ନାମ ନେତ୍ର। ଢେଉର ଅନ୍ୟ ନାମ ତରଙ୍ଗ, ଗଛର ଅନ୍ୟ ନାମ ବୃକ୍ଷ, ଭ୍ରମରର ଅନ୍ୟ ନାମ ହେଲା ଅଳି, ଜଳର ଅନ୍ୟ ନାମ ପାଣି, ସମୀରର ଅନ୍ୟ ନାମ ପବନ, ଶେଫାଳିର ଅନ୍ୟ ନାମ ହେଲା ଗଙ୍ଗଶିଉଳି।
6 ନମ୍ବର, କବିତାରେ ଥିବା ପଦରୁ ଗୋଟିଏ ଧାଡ଼ି ଦିଆଯାଇଛି, ପରବର୍ତ୍ତୀ ଧାଡ଼ିଟି ପୂରଣ କର। କ ନମ୍ବର, ମଧୁର ତାର ମହକ ରାଶି ଡେସ୍। ଏହି ଶୂନ୍ୟ ସ୍ଥାନରେ ଲେଖିବ ପବନ ସାଥେ ଆସୁଛି ଭାସି। ଖ ନମ୍ବର, ଦୂରେ ଯେ ଥିଲେ ବାଳକ ଦଳ ଡେସ୍। ତ ଶୂନ୍ୟ ସ୍ଥାନରେ ହେବ ଉଚ୍ଚେ ମିଳି ତଡ଼ିଲେ ସ୍ୱର। ଗ ନମ୍ବର, ସୁଅର ଏକ ପାଶେ ଡେସ୍। ତ ଶୂନ୍ୟ ସ୍ଥାନରେ ଲେଖିବ ମୌନ ବକ ବସିଛି ତାର ଶିକାର ଅଭିଳାଷେ। ଘ ନମ୍ବର, ହଲାଇ ଗଛ ପତର ରାଶି ଡେସ୍। ତ ଶୂନ୍ୟ ସ୍ଥାନରେ ଲେଖିବ ସମୀର ଧୀରେ ପଡ଼ଇ ଝାସି। 7 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଚକର ହେବ ଚକ୍ର, ଆଉ ଲଗନର ହେବ ଲଗ୍ନ, ମୌନର ହେବ ମୌନ, ମୂରୁଛନାର ହେବ ମୂର୍ଚ୍ଛନା। 8 ନମ୍ବର, ନୀଳ ଶବ୍ଦ ପୂର୍ବରୁ ସୁ ଯୋଡ଼ିଲେ ସୁନୀଳ ହୁଏ। ସେହିପରି ସୁ ଲଗାଇ ଆଉ ତିନି ଗୋଟି ଶବ୍ଦ ତିଆରି କର। ସୁବୀର, ସୁଗତି, ସୁମିତ୍ର। 9 ନମ୍ବର, ତଳେ ଦିଆଯାଇଥିବା ପଦଟିରୁ ସ୍ୱରବର୍ଣ୍ଣ ଗୁଡ଼ିକୁ ବାଛି ଲେଖ। ସୁଅର ଏକ ପାଶେ ମୌନ ବକ ବସିଛି ତାର ଶିକାର ଅଭିଳାଷେ। ଅ, ଏ, ଆ, ହର୍ଷଇ, ଉ ପ୍ରଭୃତି ସ୍ୱରବର୍ଣ୍ଣ ଏହି ପଦଟିରେ ରହିଛି। ଆଉ ଅ, ଏ, ହର୍ଷଉ ସ୍ୱରବର୍ଣ୍ଣ ସ୍ୱତନ୍ତ୍ର ରୂପେ ବ୍ୟବହୃତ ହୋଇଥିବା ବେଳେ ଆ, ହର୍ଷଇ, ଏ ସ୍ୱରବର୍ଣ୍ଣ ମଧ୍ୟ ମାତ୍ରା ରୂପରେ ବ୍ୟବହୃତ ହୋଇଛି। ପିଲାମାନେ, ତୁମର ବହିର ପ୍ରଶ୍ନ ଉତ୍ତର ଏତିକି ଅଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ, ଯାହାଫଳରେ ତୁମେମାନେ ସାହିତ୍ୟ ବହିର ସମସ୍ତ ପ୍ରଶ୍ନ ଉତ୍ତର ପାଇପାରିବ।